ରାଗରୁଷା ଅଭିମାନ ପରେ ଯାହା ହଉ, ସେ ମୋତେ ନେଇକି ଗଲେ ସେଇ ମନ୍ଦିର, ଯେଉଁ ମନ୍ଦିରକୁ ମୁଁ ବହୁତ ଥର କହିଛି ଯିବା ପାଇଁ। ଆଜ୍ଞା, ସେଇଠି ବାବା ଲିଙ୍ଗରାଜ ମନ୍ଦିର। ଆଉ ଆସିକି ପହଞ୍ଚିଗଲା ପରେ ବହୁତ ଖୁସି ହେଇଗଲି। ଆଉ ସେ ଗାଡ଼ି ପାର୍କ କରୁ କରୁ ମୋତେ ଡାକିଲେ, କହିଲେ, ଶୁଣିଲ ଟିକେ। ସାଙ୍ଗେ ସାଙ୍ଗେ ହେଲମେଟ୍ ଭିତରୁ ଗୋଟେ ଗୋଲାପ ଫୁଲ ଦେଲି ଆଉ କହିଲେ, ହାପି ଆନିଭର୍ସରୀ। ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ତାଙ୍କ ପାଖରୁ, ମାନେ ଗୋଟେ ଖଡୁସ ଲୋକ, ତାଙ୍କ ପାଖରୁ ଯଦି ଗୋଟେ ଗୋଲାପ ପାଇଗଲି, ମୁଁ ବହୁତ ଖୁସି ହେଇଗଲି। ତାଙ୍କ ମୁହଁ ଦେଖିପାରୁଥିବେ ତ, ହସ ନାହିଁ କିନ୍ତୁ ଭିତରେ ଭଲ ପାଇବା ଅଛି। ସତ କଥା କହିବାକୁ ଗଲେ ଭଲ ପାଇବାର ମାନେ କିଛି ସୁନା ରୂପା ଉପହାର ଦେବା ନୁହଁ। ଦି ଜଣ ଦି ଜଣଙ୍କୁ ଜାଣିବା ଦରକାର, ପରସ୍ପର ମନ ବୁଝିବା ଦରକାର। ଆଉ ଯାହାକି ସେ ମୋତେ ବୁଝିପାରନ୍ତି ଆଉ ମୋ ରାଗ ପଛର କାରଣ ବି ସେ ଜାଣିପାରନ୍ତି। ଆଉ ମୋତେ ସେ ଜାଣିଛନ୍ତି, ମୋତେ ସବୁ ସୁନା ଗହଣା ଭିତରୁ ହିଁ ମୋତେ ତାଙ୍କର ସେଇ ଭଲ ପାଇବା ଭରା ଗୋଟେ ଗୋଲାପ ହିଁ ବହୁତ ସନ୍ତୁଷ୍ଟ କରିପାରିବ। ଆଉ ତାଠୁ ବହୁତ ଖୁସି ହେଇଗଲି, ବାବା ଲିଙ୍ଗରାଜଙ୍କୁ ତାଙ୍କର ମୋର ପ୍ରଥମ ଥର ଯାଇ ପୁରା ପାଖରୁ ଦେଖିଲୁ। ସିଏ ଏତେ ଦିନ ହେଲା ଭୁବନେଶ୍ୱରରେ ରହିଥିଲେ, ଜମା ବି ଦେଖିନଥିଲେ। ଆଉ ମୁଁ ଦେଖିଥିଲି କିନ୍ତୁ ଏତେ ପାଖରୁ ଦେଖିନଥିଲି। ଯାହା ହଉ, ଭଗବାନଙ୍କ ଆମ ଭଲ ଦିନରେ ଏକା ସାଙ୍ଗରେ ସାଙ୍ଗ ହେଇକି ଦର୍ଶନ କଲୁ।